ଏତେ ସାରା ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରୁଛନ୍ତି। ଡ୍ରାଏଡ୍ ରୋଜ୍ ପେଟାଲ୍ସ ହେଲା, ବାରିସ୍ତା ହେଲା, ତାପରେ ମିଣ୍ଟ ଲିଭ୍ସ ହେଲା, କୋରିଏଣ୍ଡର ଲିଭ୍ସ ହେଲା, ଆହୁରି ବହୁତ ସାରା ସାଜିରା ହେଲା। ଖାଇବା ଜିନିଷ ଆସିକି ଆମେ ପହଞ୍ଚି ଯାଇଛି। ତ ଷ୍ଟାର୍ଟରରେ ଆମେ ମଗେଇଥିଲୁ ଚିକେନ୍ ଲଲିପପ୍, ଆଉ ତନ୍ଦୁର ଆଇଟମ୍ରେ ଦୁଇଟା ଅର୍ଡ଼ର କରିଥିଲୁ, ଗୋଟେ ଭେଜ୍ ଉପରେ ଆଉ ନନ୍ ଭେଜ୍ ଉପରେ। ତ ଚିକେନ୍ ଆଲିଶାନ କବାବ ଗୋଟେ ଆଉ ପନିର ହରିୟାଲି ଟିକ୍କା।
ଆଉ ମେନ୍ କୋର୍ସରେ ଆପଣମାନେ ଯେମିତି ଦେଖିପାରୁଥିବେ, ପୁରା ହାଇଦ୍ରାବାଦୀ ଦମ ବିରିୟାନୀ ଆସିକି ଆମ ପାଖରେ ପହଞ୍ଚି ଯାଇଛି। ତା ସହିତ ଗୋଟେ ବାଗେଇକି ଚିକେନ୍ ପଟିଆଲା ତିଆରି ହେଇଛି। ଆଉ ତା ସହିତ ମଟନ୍ ରୋଗନ ଜୋସ୍ ତ ଆପଣ ଦେଖିଥିବେ କେମିତି ପ୍ରିପେୟାର ହେଇଛି ଗୋଟେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ପୁରା। ଷ୍ଟାର୍ଟର ଆଉ ମେନ୍ କୋର୍ସ ପୁରା ମିଶେଇକି ଖିଆ ହବ।
Hello guys, welcome back to YouTube channel.
ତ ଆପଣମାନଙ୍କର ଏତେ ସାରା ସଜେସନ୍ସ ପରେ ଫାଇନାଲି ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଡ୍ରିମ୍ ନାଇଟ୍ ରେଷ୍ଟୁରାଣ୍ଟରେ, ଯେଉଁଟାକି ନରସିଂହପୁରରେ ଅଛି। ଆଉ ନରସିଂହପୁରର ଫାଷ୍ଟ ଭିଡ଼ିଓକୁ ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଦେଖିବା ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ସେ କେମିତି ପ୍ରିପେୟାର କରୁଛନ୍ତି ଆଉ ଟ୍ରାଏ କରିକି ଦେଖିବା ଆମ ଏକ୍ସପିରିଏନ୍ସ କେମିତି ରହୁଛି।
Welcome to Dream Night, glad to see you. ଇଏ ମାସେ ହେଲା ଓପନ୍ ହେଇଯାଇଛି ଡ୍ରିମ୍ ନାଇଟ୍ର କନସେପ୍ଟ। ଆକ୍ଚୁଆଲି ଆମେ ଗୋଟେ ନୂଆ ଫ୍ୟାମିଲି ରେଷ୍ଟୁରାଣ୍ଟ ନରସିଂହପୁରରେ ଖୋଲିଛୁ। ଆଉ ଦେଖିପାରୁଥିବେ, ଇଏ ହେଉଛି ଆପଣ ନରସିଂହପୁରର ମାନେ ଡ୍ରିମ୍ ନାଇଟ୍ର ସିଟିଂ ଏରିଆ, ଯେଉଁଥିରେ କି 28 କଭର୍ ଅଛି। ଆଉ ବହୁତ ଗହଳି ହେଉଛି, ଭଲ ରେସ୍ପନ୍ସ ଆସୁଛି। ଆଉ ନୂଆ କରି ଓପନ୍ ହେଇଛି। ଆମେ ଚାହୁଁଛୁ ଯେମିତି ନରସିଂହପୁର ଲୋକମାନେ ଗୋଟେ ଫାଇଭ୍ ଷ୍ଟାର କନସେପ୍ଟ କେମିତି ଗୋଟେ ଛୋଟ ଢାବାରେ ପାଇପାରିବେ, ଗୋଟେ ଛୋଟ ଫ୍ୟାମିଲି ରେଷ୍ଟୁରାଣ୍ଟ ପାଇପାରିବେ, ତାର ମୂଳ ମନ୍ତ୍ର ଥିଲା ଏଇଟା। ଆଉ ଆମେ ନୂଆ କରି ଏଇଟା ଓପନ୍ କରିଛୁ। ହୋପଫୁଲି ଲୋକଙ୍କ ପାଖକୁ ପହଞ୍ଚିବ ଆଉ ଲୋକମାନେ ମଧ୍ୟ ଆପ୍ରିସିଏଟ୍ କରିବେ। ଆଉ ମୁଁ ମଧ୍ୟ ଆହୁରି ପ୍ଲାନ୍ ହେଉଛି ଭବିଷ୍ୟତରେ, in future there will be some plans actually outside. ଆଉ ଆପଣ ଦେଖନ୍ତୁ, କିଚେନ୍ ବି ଆମର ହାଇଜେନିକ୍ ୱେରେ ଆମେ ମେଣ୍ଟେନ୍ କରୁଛୁ।
ଆପଣ ଏଇଟା କେତେ ବର୍ଷ, କେତେ ଦିନ ହେଲା ଓପନ୍ ହେଇଛି ଆପଣ?
ଇଏ ମାସେ ହେଲା, ଆକ୍ଚୁଆଲି ମାସେ ହେଲା ଓପନ୍ ହେଇଛି। ପୁଣି 12 ବର୍ଷର ପ୍ଲାନ୍ ଆକ୍ଚୁଆଲି ଇଏ, କିନ୍ତୁ 3 ବର୍ଷ ଆମେ ଭାବିଥିଲୁ ଗୋଟେ ଭଲ ରେଷ୍ଟୁରାଣ୍ଟ କରିବୁ। ତ ଯେହେତୁ କରୋନା ଆସିଲା, ତାପରେ ଏବେ ରିସେଣ୍ଟଲି ଆମେ ଓପନ୍ କରିଛୁ। ଆଉ ତାପରେ ଲୋକମାନଙ୍କର ବହୁତ
ରେଷ୍ଟୁରାଣ୍ଟ ତ ଏବେ କହିବାକୁ ଗଲେ ଏଇଟା ନରସିଂହପୁର ଫାଷ୍ଟ ରେଷ୍ଟୁରାଣ୍ଟ।
ହଁ, ଇଏ ପ୍ରଥମ restaurant, family restaurant.
First restaurant ହିସାବରେ ଆପଣ ସବୁ ଯାହାହେଲେ ବି ପ୍ରୋବ୍ଲେମ୍ ଫେସ୍ କରୁଥିବେ, କେମିତି କ'ଣ ସବୁ ପ୍ରୋବ୍ଲେମ୍ ଫେସ୍?
କିଛି ଚ୍ୟାଲେଞ୍ଜେସ୍ ଅଛି, କାରଣ ରେଷ୍ଟୁରାଣ୍ଟ କନସେପ୍ଟ ଲୋକ ବୁଝିନାହାନ୍ତି ଆଉ ସମସ୍ତେ 2 ମିନିଟ୍ରେ ଖାଇବା ଚାହାନ୍ତି। ଆଉ ଆମର ଏଠି ମାନେ ନିହାତି 15 ମିନିଟ୍ ଲାଗେ ଖାଇବା। ଗୋଟେ ନୂଆ ପ୍ରିପାରେସନ୍ କରିବାକୁ ହେଲେ ତାକୁ ଚପ୍ ଓନିଅନ୍, ଗାର୍ଲିକ୍, ତା ମିଜାମ୍ପଲା ରେଡ଼ି କରିକି ବନେଇଲା ବସିକି 15 ମିନିଟ୍ କମ୍ ସେ କମ୍ ଲାଗିବ। କିନ୍ତୁ ସେଥିପାଇଁ ଲୋକ ଟିକେ ଅଧୈର୍ଯ୍ୟ ହେଇଯାଉଛନ୍ତି, ତାପରେ ତାଙ୍କୁ ଜଲ୍ଦି ଦରକାର। ତେବେ ଆମେ ଚେଷ୍ଟା କରୁଛୁ, କିନ୍ତୁ ଏତେ ଚେଷ୍ଟା କରୁଛୁ, ମାନେ ଆମ ବେଷ୍ଟ ଆମେ ଦେଉଛୁ, କିନ୍ତୁ 10 ମିନିଟ୍ରେ ଆମେ ବାହାର କରିପାରିବୁ, ତାରୁ କମ୍ ହେଲେ ଆଉ ହେଇପାରିବନି। କିନ୍ତୁ ତଥାପି ଲୋକମାନେ କିଛି ବୁଝୁନାହାନ୍ତି, ମାନେ କେତେ ଲୋକ ଅଛନ୍ତି ବୁଝି ଯାଉଛନ୍ତି, କେତେ ଲୋକ ଅଛନ୍ତି ବୁଝୁନାହାନ୍ତି। ସେଇଟା ଧୀରେ ଧୀରେ ହେଇପାରିବ। କିଚେନ୍ ଆପଣଙ୍କୁ ଦେଖେଇବେ କେତେ ହାଇଜେନିକ୍ ୱେରେ ମେଣ୍ଟେନ୍ କରାଯାଉଛି। ଇଏ ଦେଖିପାରୁଥିବେ ଆମର କିଚେନ୍ ଇଏ। ଆଉ ଆମର ସବୁ ଏଠି କୋଇଲା ୟୁଜ୍ ହେଉନି, ପୁରା ଗ୍ୟାସ୍ରେ ଇଏ ହେଉଛନ୍ତି। ଆଉ ଯେଉଁ ସବୁ ସେଫ୍ ମାନେ କାମ କରୁଛନ୍ତି, ସେମାନେ ୱେଲ୍ ଏଜୁକେଟେଡ଼ ଆଉ ଫାଇଭ୍ ଷ୍ଟାର୍ ପ୍ରପର୍ଟି ସବୁ ଆସିଛନ୍ତି। They all have work in all five star properties. ଆଉ ସେମାନେ ଯେଉଁ ସେଫ୍ ଅଛନ୍ତି ଆମର, ଯିଏ ସେଫ୍ ଥିଲେ, ତାଙ୍କ ରେସିପି ସବୁ ଚାଲିଛି। ଆଉ ଆମର ସବୁ ପର୍ସନାଲାଇଜ୍ ସବୁ କରାଯାଇଛି, କେଉଁ ରେସିପି କେମିତି ଆସିବ ପର୍ସନାଲାଇଜ୍ କରାଯାଇଛି, ସବୁ ମେଣ୍ଟେନ୍ କରାଯାଉଛି। ଆଉ ଦେଖିପାରୁଥିବେ, ଭାଟି ତ ବହୁତ କମ୍ ଅଛି, ଆଉ ଫ୍ୟୁଚରରେ ବଢ଼େଇବୁ ଭାଟି, ତନ୍ଦୁରୀ ଭାଟି, ତନ୍ଦୁରୀ ବେଶୀ ମଧ୍ୟ ଗ୍ୟାସ୍ ଅଛି। ଆଉ ସବୁ ହାଇଜେନିକ୍ ଉପରେ ଆମର ମେନ୍ କନସେପ୍ଟ ହେଲା କି କରୋନା ପରେ ଲୋକମାନେ ଯେମିତି ଆଉ ସେଭଳିଆ ଅବସ୍ଥାକୁ ନ ଆସନ୍ତି, ସେଥିପାଇଁ ଦୟାକରି କରାହେଇଛି।
ବଢ଼ିଆ ଟେଷ୍ଟ ଅଛି, ମାନେ ପୁରା ଅଥେଣ୍ଟିକ୍ ବିରିୟାନୀ ଯେଉଁ କହନ୍ତି ଯାହାକୁ।
ଆପଣ ଏଠି ଆଗରୁ କେବେ ଟ୍ରାଏ କରିଥିଲେ ନା ଫାଷ୍ଟ?
ବହୁତ ଥର। ଆମ ପାଖରେ ଆମର ସପ୍ ଅଛି ନା, ଏସ୍ ଏସ୍ ମାର୍ଟଟା, ମାନେ ପାଖରେ ମୋ ସପ୍ ଅଛି। ପ୍ରାୟ ଟାଇମ୍ ମାନେ ସପ୍ତାହ 2-3 ଥର ନିହାତି ଏଇଠି ମୋର।
ବିରିୟାନୀ ସହିତ କ'ଣ କ'ଣ ଆଇଟମ୍ ଏଠି ଭଲ ଲାଗେ ନା ଆପଣ ଖାଲି ବିରିୟାନୀ ଟ୍ରାଏ କରନ୍ତି?
ବିରିୟାନୀ, ତନ୍ଦୁରୀ ଚିକେନ୍, ଆଜି ଚିଲି ଚିକେନ୍ ଟ୍ରାଏ ବି କରୁଛି। ସୁପ୍ ବହୁତ, ମାନେ ବହୁତ ପ୍ରାୟ ଆଇଟମ୍ ମୁଁ ଇଏ କରିସାରିଲିଣି, ଟେଷ୍ଟ କରିସାରିଲିଣି। ମାନେ ସବୁ ଆଇଟମ୍ ମାନେ ଯେମିତି ମାନେ ଷ୍ଟାର ହୋଟେଲ ନୁହେଁ କି, ସେଇ ଟାଇପ୍ର। କାରଣ ମୁଁ ବି ମାନେ 10 ବର୍ଷ ମାନେ ଭଲ ଫାଇଭ୍ ଷ୍ଟାର ହୋଟେଲ ଜବ୍ କରିଥିଲି।
ଓକେ।
ମାନେ କରୋନା ପାଇଁ ଅଲଗା ବିଜନେସ୍ ଷ୍ଟାର୍ଟ କଲି।
ଆପଣ ଲୋକାଲ ନରସିଂହପୁରର?
ହଁ, ନରସିଂହପୁର। ସିଏ ବି ଯିଏ ମାନେ ଯିଏ ଆମର ସିଏ ସାନ ଭାଇ ଭଳିଆ, ଆମେ କଲେଜରେ ମାନେ କଲା କ୍ଲାସମେଟ୍ ଟାଇପ୍ର ଆମେ।
ବେଶୀ ଭଲ ଲାଗେ ଚିକେନ୍ ଟିକ୍କା ମସଲାଟା ବେଶୀ ଭଲ ଲାଗେ, ଆଉ ତା ସହ ବଟର୍ ନାନ୍।
ପ୍ରାଇସ୍ ହିସାବରେ କ୍ୱାଲିଟି ଆଉ କ୍ୱାଣ୍ଟିଟି କେମିତି କ'ଣ ଲାଗେ?
କ୍ୱାଲିଟି ଭଲ ଅଛି, କ୍ୱାଣ୍ଟିଟି ବି ସଫିସିଏଣ୍ଟ।
ଆଜ୍ଞା, ନରସିଂହପୁର ଲୋକାଲ।
କେମିତି କ'ଣ ଲାଗିଲା?
ହିସାବରେ ବେଷ୍ଟ ଅଛି ଖାଇବା ଆଉ ପଇସା ହିସାବରେ ଇଏ ବେଷ୍ଟ ଅଛି।
କେବେଠୁ ଆସୁଛନ୍ତି?
ଆଗରୁ ତ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଥିଲି। ତ ଯେମିତି ଖାଇବା ଆସିକି କି ସବୁ ହୋଟେଲ ନରସିଂହପୁର ଇଏ ବେଷ୍ଟ ହୋଟେଲ ଲାଗୁଛି। ଆଉ ଖାଇବା ବି ଭଲ କ୍ୱାଣ୍ଟିଟି ଥିଲା, ନିଟ୍ ଆଣ୍ଡ କ୍ଲିନ୍ ଅଛି, ଭଲ ବି ଲାଗୁଛି।
ଆପଣଙ୍କର ଦମ ବିରିୟାନୀଟା ପ୍ରିପାରେସନ୍ ହେଉଛି, ଏଇଟା କେମିତି କ'ଣ ତିଆରି ହେଉଛି?
ଦେଖନ୍ତୁ, ଆମର ଇଏ ହେଲା ହାଇଦ୍ରାବାଦ ଦମ ବିରିୟାନୀ। ଆମର ହାଇଦ୍ରାବାଦ ଦମ ବିରିୟାନୀ ଏଇସବୁ ସ୍ପାଇସେସ୍ ସବୁ ୟୁଜ୍ ହେଉଛି। ଏସବୁ ଆକ୍ଚୁଆଲି ସ୍ପେଶାଲ ଜିନିଷ, ଏଇ ଜାଗାରେ ମିଳୁନି। ଇଏ ବାହାରୁ ସବୁ ମଗା ହେଇକି ହାଇଦ୍ରାବାଦରୁ ଏଇ ଜିନିଷ ସବୁ ୟୁଜ୍ ହେଉଛି। ଇଏ ହେଲା ଆମର ରୋଜ୍ ଫ୍ଲାୱାର, ଇଏ ଆମର ପଥରକା ଫୁଲ, ଇଏ ଆମର ଜାବିତ୍ରୀ, ଇଏ ବ୍ଲାକ୍ ପେପର, ଇଏ ସିନାମନ୍, ଇଏ ଆମର ସାଇ ଜିରା, ଇଏ ଆମର ଷ୍ଟାର ଫ୍ଲାୱାର, ଇଏ ଆମର ଲଙ୍ଗ, ଇଏ ଆମର ବ୍ଲାକ୍ ଇଲାଇଚି, ଇଏ ଆମର ଗ୍ରୀନ୍ ଇଲାଇଚି, ଇଏ ଆମର ରେଡ଼୍ ଚିଲି। ଇଏ ସବୁ ଜିନିଷ ସ୍ପାଇସେସ୍ ୟୁଜ୍ କରିସାରିଲା ପରେ ପାଣିରେ ପକାଉଛୁ। ପାଣି ତା'ର ଫ୍ଲେଭର୍ ଛାଡ଼ିଲା ପରେ ତାପରେ ଆମେ ରାଇସ୍ ତା ସେଇଥିରେ ରାଇସ୍ ବନାହେଉଛି। ଇଏ ଆମର ସବୁ ଗାର୍ନିସିଂ ପାଇଁ ସବୁ ୟୁଜ୍ ହୁଏ। ଗାର୍ନିସିଂ ପାଇଁ ଆମର ମିଣ୍ଟ, ଆମର କୋରିଏଣ୍ଡର, ଆମର ବ୍ରାଉନ୍ ଅନିଅନ୍ ଏସବୁ ୟୁଜ୍ ହୁଏ। ଏଥିରେ ଆଉ ଗୋଟେ ଅଣ୍ଡା ଆସେ। ଏ ପ୍ରପରଲି ପୁରା ଦମ୍ ଦିଆହେଉଛି।
କେତେ କ'ଣ ଗ୍ରାମ ରହୁଛି ଗୋଟେ ପୋର୍ସନରେ?
ଗୋଟେ ପର୍ସନରେ ମିନିମମ୍ 180 ଗ୍ରାମ।
180 ଗ୍ରାମ, ମାନେ ଜଣଙ୍କ ପାଇଁ ପୁରା ପରଫେକ୍ଟ କହିବାକୁ ଗଲେ।
ହଁ, 180 ଗ୍ରାମ ପରଫେକ୍ଟ ହେଇଯିବ ଜଣଙ୍କ ପାଇଁ।
କେତେ କ'ଣ ପିସ୍ ରହୁଛି?
ପିସ୍ ଆମର 4 ପିସ୍ ରହୁଛି, 4 ପିସ୍ ଫୁଲ୍ରେ।
4 ପିସ୍ ଫୁଲ୍ରେ, ହାଫ୍ରେ ଗୋଟିଏ ସିଙ୍ଗିଲ୍ ପୋର୍ସନ୍ ହିଁ ରହୁଛି, ଯେମିତି ରେଷ୍ଟୁରାଣ୍ଟରେ ହୁଏ।
ହାଫ୍ ନାହିଁ, ଆମର ଗୋଟେ ସିଙ୍ଗିଲ୍ ପୋର୍ସନ୍, ସିଙ୍ଗିଲ୍ ପୋର୍ସନ୍ ଯେମିତି ରେଷ୍ଟୁରାଣ୍ଟରେ ହୁଏ।
ଆଉ
କେତେ ଟଙ୍କା ରହୁଛି ପ୍ରାଇସ୍?
ତାର ପ୍ରାଇସ୍ ଆମର 130 ରହୁଛି। ସେଇଥିରେ ଗୋଟେ ହାଫ୍ ବଏଲ୍ ଏଗ୍ ଆସିବ। ଆକ୍ଚୁଆଲି ମୋ ନାଁ ହେଲା ସ୍ୱପ୍ନ, ତ ସେଇଥିପାଇଁ ତା ନାଁ ଇଂଲିଶର ୱାର୍ଡ଼ ହେଲା ଡ୍ରିମ୍, ସ୍ୱପ୍ନ ମାନେ ଡ୍ରିମ୍, ତ ଡ୍ରିମ୍ ନାଇଟ୍ ସେଇଥିପାଇଁ ତା ନାଁଟା ଡ୍ରିମ୍ ନାଇଟ୍ ରଖାହେଇଛି, ତ ମୋ ନାଁରେ ହେଇଛି।
ଆଚ୍ଛା, ଆଉ
ବେସିକାଲି ଲୋକମାନେ ରଖୁଛନ୍ତି ଶ୍ରୀକ୍ଷେତ୍ର, ମାନେ ଠାକୁରଙ୍କ ନାଁ ରଖୁଛନ୍ତି, ମୁଁ ସେଇଟା ମୋ ନାଁରେ ହିଁ ରଖିଛି।
କେତେ ଦିନ ହେଲା ଓପନିଂ ହେଇଛି ଏଇଟା?
ଓପନିଂ ଆମର ହେଇଗଲାଣି ଏପ୍ରିଲ ମାସ 24, 27 ତାରିଖ, ମାସେ ହେଲା ହେଇଛି ଓପନିଂ। ନରସିଂହପୁରରେ ଫ୍ୟାମିଲି ରେଷ୍ଟୁରାଣ୍ଟ ନଥିଲା, ସେଇଥିପାଇଁ ମୁଁ ନିଜେ ଭାବିଲି କି ଯେହେତୁ ରେଷ୍ଟୁରାଣ୍ଟ ଗୋଟେ ନାହିଁ ଫ୍ୟାମିଲି ରେଷ୍ଟୁରାଣ୍ଟ, ତ ମୁଁ ନିଜେ ଗୋଟେ, ଯେହେତୁ ମୁଁ ନିଜେ କାମ ଜାଣିଛି, ନିଜେ ସେଫ୍, ସେଇଥିପାଇଁ ଏଇ ଡିସିସନ୍ଟା ନେଇକି ମୁଁ ଏଇଟା।
ଆପଣ କୋଉଠି କୋଉଠି ଥିଲେ ଆଗରୁ?
ଆଗରୁ ମୁଁ 5 ଷ୍ଟାରରେ ରହୁଥିଲି, ନଭୋ ହୋଟେଲ, ନଭୋ ହୋଟେଲ ବ୍ରାଣ୍ଡରେ ମୁଁ କାମ କରିକି ଆସିଛି। ଆମର ଏଇଠି ଆକ୍ଚୁଆଲି ବିରିୟାନୀ ସ୍ପେଶାଲ ଆଉ ତନ୍ଦୁରୀ ସ୍ପେଶାଲ, ତନ୍ଦୁରୀ ଚିକେନ୍ ଆମର ସ୍ପେଶାଲ। ଆଉ ତନ୍ଦୁରୀରେ ଆମେ ଯେଉଁ ସବୁ ଡିସେସ୍ ଦେଉଛୁ, ନରସିଂହପୁରରେ ଏଇ ଜିନିଷ ମିଳୁନି। ମୁଁ ସବୁ ଯେତେ ସ୍ପାଇସେସ୍ ସବୁ ହାଇଦ୍ରାବାଦରୁ ମଗାଉଛି। ଆମର ବ୍ରାଉନ୍ ଅନିଅନ୍ ହେଇଗଲା, ଆମର ସ୍ପାଇସେସ୍ ହେଇଗଲା, ସବୁ ହାଇଦ୍ରାବାଦରୁ। ପ୍ରାଇସ୍ ତ ଡିଫରେଣ୍ଟ ନା, ନରସିଂହପୁର ଅପେକ୍ଷା ପ୍ରାଇସ୍ ଡିଫରେଣ୍ଟ ରହିବ। ଆଉ ଡିଫରେଣ୍ଟ ରହିଲେ ବି ଲୋକଙ୍କୁ ଭଲ ଖାଇବା ଦରକାର, ତ ସେଇଥିପାଇଁ ମୁଁ ଡିସିସନ୍ ନେଇଛି କି ଲୋକଙ୍କୁ ଆଗ ଭଲ ଖାଇବା ଦେବି, ତାପରେ ବିଜନେସ୍। ଆମର ଲଲିପପ୍ ବନା ହେଉଛି। ଫାଷ୍ଟ ପଡ଼ିବ ଚପ୍, ତେଲ ପଡ଼ିଲା, chop garlic, chop ginger, ଆମର ଓନିଅନ୍ ଆସିବ,
ଏ ଫ୍ୟାନ୍ଟା ବନ୍ଦ କଲେ ହବ କି?
ଆମର ପଡ଼ିଯିବ ଟମାଟୋ କେଚପ୍। ତାପରେ ଆମର ହୋମମେଡ଼୍ ଚିଲି ପେଷ୍ଟ ବନା ହେଉଛି, ହୋମମେଡ଼୍ ଚିଲି ପେଷ୍ଟ ପଡ଼ିବ। ଆପଣ ଯଦି ରାଗ ଦରକାର ତାହେଲେ ରାଗ ବି ଆମେ ଦେଇପାରିବୁ।
ରାଗ ନାହିଁ, ଅଳ୍ପ ସ୍ଲାଇଡ୍ ନେଲେ ବି ଚଳିବ।
ଇଏ ଆମର ସ୍ପେଶାଲ ୱେଷ୍ଟର ସସ୍, ଇଏ ୱେଷ୍ଟର ସସ୍
ଏଇଟା କୋଉଟା? ଆଚ୍ଛା,
ଇଏ ଆମର ଲଲିପପ୍ ପଡ଼ିଲା। ଏଠି ଆମର କଲର୍ ୟୁଜ୍ ହେଉନି, ଆମେ କଲର୍ ୟୁଜ୍ କରୁନୁ।
ଏଇଟା ରହୁଛି 5ଟା ପିସ୍ ରହୁଛି।
5 ପିସ୍ ରହୁଛି, ଏଇଟା ଆମର 150 ଆସୁଛି, 5 ପିସ୍ ରହୁଛି।
କେତେ ଆସିଯାଉଛି ଏଇଟା?
ବଡ଼ ପିସ୍ ହେଲେ ଆମେ 4 ପିସ୍ ଦେଉଛୁ, ଛୋଟ ପିସ୍ ହେଲେ 5 ପିସ୍।
ହେଇଗଲାଣି।
ଏଇଟା କୋଉଟା? ଏଇଟା
ଏବେ ଚିକେନ ଆଲିସାନ ୟାକୁ ଏବେ ବଟର କିମ୍ବା ଘିଅ ଯୋଉଠି ଯାହା ଦିଆହଉଛି ମାରିକି, ଆମେ ଆପଣ ବଟର ୟୁଜ୍ କରୁଛୁ, ବଟର ଚଳିବ କିମ୍ବା ସେମିତି ବି ଦେଇଦେଲେ ଚଳିବ। ଆପଣ ଆଲିସାନ ଟିକା ରେଡ଼ି।
ମ୍ୟାରିନେସନଟା କ'ଣ କ'ଣ ସବୁ କେମିତି କ'ଣ କରୁଛନ୍ତି?
ମ୍ୟାରିନେସନ୍ ଏଇଥିରେ କି କାଜୁ ପେଷ୍ଟ, ଦହି ଆଉ ଜଷ୍ଟ ରେଡ଼୍ ଚିଲି କ୍ୟାପ୍ସିକମ୍ ପଡ଼ି ଯାଇଥାନ୍ତା, ବଟ୍ ନାହିଁ, କିନ୍ତୁ ଏମିତି ଆମେ ଦେଇଦେଉଛୁ। ଆଉ ଏଥିରେ କିଛି ମସଲା ମସଲି ଯାହା ଆମର କି ଯେମିତି ବ୍ଲାକ୍ ସଲ୍ଟ ଆଉ କସ୍ତୁରୀ ମେଥି ପାଉଡ଼ର, ଅଲେଇଚି ପାଉଡ଼ର ଆଉ ଲୁଣ, ଆମର ସ୍ୱାଦ ଅନୁସାରେ ଲୁଣ ଦେଖିକି, ଆଉ ବାକି ମଷ୍ଟାର୍ଡ଼ ଅଏଲ୍ ଟିକେ ଆଉ ଜିରା ପାଉଡ଼ର ଟିକେ, ବାସ୍ ଏତିକିରେ ଆମେ ଆଇଁଷ।
ଗାର୍ଲିକ୍ ପଡ଼ିଲା।
ମଟନ୍ ରୋଗନ ଜୋଶ ତାହେଲେ ଆଗ ଗାର୍ଲିକ୍ ପଡ଼େ, ତାପରେ ଚିଲି ପଡ଼ିବ, ତାପରେ କ'ଣ କ'ଣ ପଡ଼ିବ? ଏଇଟା ମାନେ କେଉଁ ମସଲା, ମାନେ ଓନିଅନ୍ ଟମାଟୋ ମସଲାରେ ହେଉଛି ନା ଆଉ କେଉଁ ଅଲଗା ମସଲା?
ଆଜ୍ଞା, ଓନିଅନ୍ ଟମାଟୋ।
ଓନିଅନ୍ ଟମାଟୋ ମସଲା ପଡ଼ିଗଲା ଚପ୍ ପିଆଜ।
ଓନିଅନ୍ ଟିକେ ପଡ଼ିଲା। ଆଜ୍ଞା।
ମଟନଟା କେତେ ସମୟ ହେଲା କ'ଣ ପ୍ରିପେୟାର ହେଇକି ରହୁଛି?
ମଟନଟା ଆମର ସବୁ କଞ୍ଚାରେ ଆମର ମସଲା ପଡ଼ିକି ପ୍ରେସରରେ ରଖା ହେଇଯାଉଛି।
ତାକୁ ଅଲରେଡ଼ି ବଏଲ୍ କରା ହେଇଯାଉଛି।
ବଏଲ୍ କରାହେଇଯାଉଛି।
ଆଉ ଯଦ୍ୱାରା ଅର୍ଡ଼ରଟା ଆସିଲା ମାନେ ସାଙ୍ଗେ ସାଙ୍ଗେ ଆପଣ ବାଢ଼ିକି ଦେବେ।
ସାଙ୍ଗେ ସାଙ୍ଗେ ଦିଆହେବ, ହଁ। ଧନିଆ ପାଉଡ଼ର, ଜିରା ପାଉଡ଼ର, ମଟନ୍
ନା ମଟନଟା ବଏଲ୍ ମଟନ୍ କେତେ କ'ଣ ପିସ୍ ରହୁଛି ଏଥର?
ବଏଲ୍ ମଟନ୍। 5 ପିସ୍ ରହୁଛି।
ଏଇଟା କୋଉ ମସଲାଟା?
ଜେନେରାଲ ଗ୍ରେଭି, ପିଆଜ ମସଲା
ଓନିଅନ୍ ଟମାଟୋ ମସଲା।
ହଁ, ଓନିଅନ୍।
ଆକ୍ଚୁଆଲି ମଟନ୍ ରୋଗନ ଜୋସ୍ ଆମର ଯେତେବେଳେ ଅର୍ଡ଼ର ଆସୁଛି, ଗୋଟିଏ ଗୋଟେ ଅର୍ଡ଼ର ଆସୁଛି, ସେଇଥିପାଇଁ ଆମେ ପ୍ରିପାରେସନ୍ ଏମିତି କରୁ। ନ ଯଦି ଏମିତି ଏକାଥରେ ଅର୍ଡ଼ର ଆସିବ, ତାହେଲେ ଆମେ ଏକାଥରେ ମଟନ୍ ବନେଇକି ରୋଗନ ସେଥିରେ ଆସିବ, ତ ରେଡ଼୍ କଲର୍ ସେ ଆସିବ। ଆକ୍ଚୁଆଲି ଟମାଟୋ ପ୍ୟୁରିରେ ସେ ହୁଏ, ଆଉ ଓନିଅନ୍ ଟମାଟୋ ପ୍ୟୁରିରେ ସେ ଜିନିଷଟା ମଟନ୍ ରୋଗନ ଜୋସ୍ ହୁଏ। ଯେହେତୁ ଆମର ଗୋଟିଏ ଅର୍ଡ଼ର ଆସୁଛି, ତ ଆମେ ଏମିତି ଆଲାଗାଟା ହିସାବରେ ବନେଇକି ଦେଉଛୁ।
ଏଇଟା ଏବେ ତିଆରି ହେଇ ପାଖାପାଖି ହେଇ ଆସିବ।
ହଁ, ସେଇ ପ୍ରକାର ତିଆରି ହେବ, ସେଇ ଅଲରେଡ଼ି ସେଇ ପ୍ରକାର ଆସିବ।
ପଟିଆଲା ଯୋଉ ଏଗ୍ଟା ରହିବ, ତା ଏଇଟା ଆଗ ପ୍ରିପେୟାର କରି ତାପରେ ପଟିଆଲାଟା ଆରମ୍ଭ କରିବା। ଆଉ
ଆଜ୍ଞା।
ଏଥିରେ ନର୍ମାଲ ଖାଲି ସଲ୍ଟ ଆଉ ଲଙ୍କାଗୁଣ୍ଡ, ଆଉ କିଛି ପଡ଼ିବନି।
ନାଇଁ।
ମୁଗଲାଇରେ ଏମିତି ଅଣ୍ଡା ପଡ଼େ ନା କଞ୍ଚା ଅଣ୍ଡା?
ମୁଗଲାଇଟା ଇଏ ଭୁର୍ଜିଆ ହେଇକି ପଡ଼େ, ଏଇଟା ଅମଲେଟ୍ ଟାଇପ୍ର ହେଇକି ପଡ଼ିବ।
ମୋଗଲାଇରେ କଞ୍ଚା ଅଣ୍ଡା ପଡ଼େ।
ଆଉ
ହଁ, ଅଣ୍ଡା ପଡ଼ିଲା।
ଏଇଟା ପଟିଆଲାରେ କ'ଣ ସବୁ ମାନେ ବ୍ରେଷ୍ଟ ପିସେସ୍ ପଡ଼ିବ?
ହଁ, ଫ୍ରାଏ ହେଇକି ଡ୍ରାଏ ହେଇକି ରହିବ ଆଉ ଚିକେନ୍ ଫ୍ରାଏ ହେଇକି।
ଏ ପୁରା ରୋଲ୍ ରହୁଛି। ଆଉ
ହଁ।
ଇଏ ଆମର ହରିଆଲି ପନିର ଟିକ୍କା, ଇଏ ଆମର ଗାର୍ଲିକ୍ ପେରି ପେରି ମାୟୋ ଏ ସସ୍ଟା, ଆଉ ଆମର ଇଏ ମୁର୍ଗ ପଟିଆଲା, ଇଏ ଆମର ଆଲିସାନ କବାବ, ଆମର ମଟନ୍ ରୋଗନ ଜୁସ୍, ଇଏ ଆମର ଚିକେନ୍ ଲଲିପପ୍, ଇଏ ଆମର ଦୁଇଟା ବିରିୟାନୀ, ଚିକେନ୍ ବିରିୟାନୀ।
ପ୍ରାଇସ୍ ଗୁଡ଼ା କେତେ କ'ଣ?
ଇଏ ଆମର ପ୍ରାଇସ୍ ଆସୁଛି ଆମର 150, ଇଏ ଆମର 160 ମୋର ପଟିଆଲା। ଇଏ ଆମର ଆସୁଛି କବାବଟା 160, ମଟନ୍ ରୋଗନ ଜୁସ୍ 170। ଇଏ ଆମର 5 ପିସ୍ ଆସିବ ଚିକେନ୍ ଲଲିପପ୍ 150, ଇଏ ଆମର ଚିକେନ୍ ବିରିୟାନୀ 130।
ଯୋଉ କ୍ୟାପ୍ସିକମ୍ଟା ରହୁଛି, ଏଇଟା ମାନେ କୋଉଥିପାଇଁ ରଖୁଛନ୍ତି?
ତ ଏଇ କ୍ୟାପ୍ସିକମ୍ ଆମେ ୟୁଜ୍ କରୁଛୁ କ'ଣ ପାଇଁ, ଯେଉଁ ମାଛି ଫାଛି ଉଡ଼ୁଛନ୍ତି, ଇଆକୁ ରଖିଲା ପରେ ମାଛି ହିଁ ଉଡ଼ିବେନି, ସେଇ ଜିନିଷ ପାଇଁ ଏଇ ଜିନିଷଟା ଆମର।
ଡ୍ରିମ୍ ନାଇଟ୍ ରେଷ୍ଟୁରାଣ୍ଟ ସବୁ ଖାଇବା ଜିନିଷ ଆସିକି ଆମେ ପହଞ୍ଚି ଯାଇଛି। ତ ଷ୍ଟାର୍ଟରରେ ଆମେ ମଗେଇଥିଲୁ ଚିକେନ୍ ଲଲିପପ୍, ଆଉ ତନ୍ଦୁର ଆଇଟମ୍ରେ ଦୁଇଟା ଅର୍ଡ଼ର କରିଥିଲୁ, ଗୋଟେ ଭେଜ୍ ଉପରେ ଆଉ ନନ୍ ଭେଜ୍ ଉପରେ। ତ ଚିକେନ୍ ଆଲିଶାନ କବାବ ଗୋଟେ ଆଉ ପନିର ହରିଆଲି ଟିକ୍କା।
ଆଉ ମେନ୍ କୋର୍ସରେ ଆପଣମାନେ ଯେମିତି ଦେଖିପାରୁଥିବେ, ପୁରା ହାଇଦ୍ରାବାଦୀ ଦମ ବିରିୟାନୀ ଆସିକି ଆମ ପାଖରେ ପହଞ୍ଚି ଯାଇଛି।
ତା ସହିତ ଗୋଟେ ବାଗେଇକି ଚିକେନ ପଟିଆଲା ତିଆରି ହେଇଛି। ଆଉ ତା ସହିତ ମଟନ ରୋଗନ ଜୋସ୍ ତ ଆପଣ ଦେଖିଥିବେ କେମିତି ପ୍ରିପେୟାର ହେଇଛି, ଗୋଟେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ପୁରା। ଆଉ ଷ୍ଟାର୍ଟର ଆଉ ମେନ୍ କୋର୍ସ ପୁରା ମିଶେଇକି ଖିଆ ହବ, କାରଣ ଆମେ ପୁରା କନଫ୍ୟୁଜ ହେଇଯାଉଛୁ। ଏବେ ଯଦି ଷ୍ଟାର୍ଟର ଆଉ ମେନ୍ କୋର୍ସ ମିଶେଇକି ନ ଖାଇବୁ, ଯଦି ଆଗ ଷ୍ଟାର୍ଟର ଖାଇବୁ ତାହେଲେ ମେନ୍ କୋର୍ସ ପୁରା ଥଣ୍ଡା ହେଇଯିବ, ଖାଇବାର କିଛି ଭ୍ୟାଲୁ ରହିବନି। ତ ମିଶାମିଶି କରି ଗୋଟେ ଖିଆ ହବ। ଆଉ
ସେୟା ତ ଷ୍ଟାର୍ଟର ମେନ୍ କୋର୍ସ ସବୁ ମିଶିଗଲା ଆଜି ଆମର। ଆଉ ତାଙ୍କର ସେଫ୍ ଯିଏ, ସେ ନିଜେ ଓନର୍ ଆକ୍ଚୁଆଲି। ତ ଭାଇ କହିଲେ କି ଆମର ଏଇଟା ହେଉଛି ନରସିଂହପୁରର ପ୍ରଥମ ରେଷ୍ଟୁରାଣ୍ଟ। ଆଉ ତାଙ୍କ ବିରିୟାନୀ ବନେଇବା ପ୍ରୋସେସଟା ଦେଖିକି ମୋର ପୁରା ଦିଲ ଖୁଶ ହେଇଗଲା। କାରଣ କହିବାକୁ ଗଲେ ବଡ଼ ବଡ଼ ଜାଗାରେ ବି, ମାନେ ବାହାର ଜାଗାରେ ବି ଏମିତି ବିରିୟାନୀ କେହି ବନାନ୍ତିନି। ମାନେ ଏତେ ସାରା ଇନଗ୍ରିଡ଼ିଏଣ୍ଟ ସେ ଯେଉଁ ୟୁଜ୍ କରୁଛନ୍ତି, ଆଉ ପୁଣି ଗୋଟେ ବାହାରୁ ମଗାଉଛନ୍ତି, କାରଣ ଏଇଠି ମିଳିବା ଏଇଟା ବହୁତ କଷ୍ଟ।
ବହୁତ ସାରା ହଁ ଇନଗ୍ରିଡିଏଣ୍ଟସ୍,
ଯେମିତି ପଥର କା ଫୁଲ ହେଲା କି ଡ୍ରାଇଡ୍ ରୋଜ୍ ପେଟାଲ୍ସ ହେଲା, ବାରିସ୍ତା ହେଲା। ବାରିସ୍ତା ସେମାନେ ୟୁଜ୍ କରନ୍ତି, କିନ୍ତୁ ସେ ବାରିସ୍ତା ତା ବନେଇବାର ପ୍ରୋସେସ୍ ଗୋଟେ ଡିଫରେଣ୍ଟ ଅଛି ତାଙ୍କର। ତ ଏତେ ସାରା ଜିନିଷ ଯଦି ୟୁଜ୍ କରୁଛନ୍ତି, ତ ମୁଁ ଡେଫିନେଟଲି କହିପାରିବି ଇନଗ୍ରିଡ଼ିଏଣ୍ଟସ୍ ଦେଖିକି ତାଙ୍କ ବିରିୟାନୀଟା ବହୁତ ଫ୍ଲେଭରଫୁଲ୍ ହେଇଥିବ, ବହୁତ ଟେଷ୍ଟି ହେଇଥିବ।
ମାନେ ଅରୋମାଟିକ୍ ବି ପୁରା ଅଛି। ଷ୍ଟାର୍ଟର ନ ଖାଇକି ବିରିୟାନୀ ଉପରେ ହିଁ ଆଟାକ୍ ହବ ନା କଣ କହୁଛୁ?
ନିହାତି ସେୟା ବା। ବିରିୟାନୀ ରାଇସ୍ରୁ ସେ ଯେଉଁ ଫ୍ଲେଭରଟା ଆସୁଛି, ସେଇଟା ଖାଇକି ପୁରା ଦିଲ ଖୁସି ହେଇଯାଉଛି।
ଦିଲ ଖୁସି ହେଉଛି ପୁରା ଫ୍ଲେଭର।
ମୁଁ ଚିକେନ୍ ଏବେ ଯାଏଁ ଟ୍ରାଏ କରିନି।
ଦମ୍ ଦିଆ ହେଇଛି ନା, ଦମ୍ ଦେଲେ ଚିକେନ ଖାଇବାର ଟିକେ ମାନେ ଜଣା ପଡିଯାଏ, ଗୋଟେ ଦମ୍ ଦିଆ ହେଇଥିବ, ଯୋଉଟା କଷା ହେଇଥିବ।
ନିହାତି ନିହାତି। ଆଉ ଇଏ ରହିଲା ଆମର ଚିକେନ୍ ଲଲିପପ୍, ଦେଖିପାରୁଥିବେ। ଏଇଠି ଯେଉଁ ପ୍ଲେଟିଂ କରିକି ସେ ଦେଇଛନ୍ତି, ଯେଉଁ ଗାର୍ନିଶ କରିକି ଦେଇଛନ୍ତି, ସେଇଟା ଦେଖିକି ପୁରା ମନ ଖୁସି ହେଇଯାଉଛି। ଲଲିପପ୍ଟା ଯେଉଁ ରହିଲା, ତ ବହୁତ ସାରା ସସ୍ ତା ଦେହରେ ୟୁଜ୍ କରିଛନ୍ତି। ସେ ଟମାଟୋ ସସ୍ ହେଲା, ତାପରେ ଚିଲି ସସ୍ ହେଲା, ତାଙ୍କ ନିଜର ଗୋଟେ ହୋମ୍ ମେଡ୍ ଚିଲି ପେଷ୍ଟ ଗୋଟେ ବନାଉଛନ୍ତି। ଆଉ ତାଙ୍କର ଗୋଟେ ସ୍ପେଶାଲ ଅଏଷ୍ଟର ସସ୍ ଗୋଟେ ପକାଉଛନ୍ତି, ଯାହାଦ୍ୱାରା କି ଟିକେ ସ୍ଲାଇଟଲି ସ୍ପାଇସି ଆଉ ସ୍ଲାଇଟଲି ସୁଇଟ୍ ବାଲା ଗୋଟେ ଫ୍ଲେଭର ଗୋଟେ ଆସୁଛି। ଆଉ ଚିକେନଟା ପୁରା କ୍ରିସ୍ପି ଅଛି, ଆଉ ଭିତରୁ କିନ୍ତୁ ପୁରା ସଫ୍ଟ ଅଛି, ଆଉ ବଡ଼ ବଡ଼ ପିସ୍ ବି ଅଛି, ଆପଣ ଯେମିତି ଦେଖିପାରୁଥିବେ। ଆଉ ପ୍ରାଇସ୍ ହିସାବରେ ଯଦି ଆମେ କମ୍ପେୟାର କରିବା, ବହୁତ ବଢ଼ିଆ ଅଛି।
ବହୁତ ବଢିଆ ଅଛି। ଆଉ ଟିକେ ଯଦି ବଡ ପିସ୍ ରହୁଛି ତାହେଲେ ସେ ପାଞ୍ଚଟା ଜାଗାରେ ଚାରିଟା ବି ଦଉଛନ୍ତି ଅବଭିୟସଲି, କାରଣ ସାଇଜ ଉପରେ ଡିପେଣ୍ଡ କରିବ ତା ପ୍ରାଇସଟା ନା।
ହଁ, କିନ୍ତୁ ଏବେ ସେ 5 ପିସ୍ ଦେଇଛନ୍ତି, କିନ୍ତୁ ସାଇଜ୍ ବି କିଛି ଖରାପ ନାହିଁ।
ଖରାପ ନାହିଁ, ବହୁତ ବଡ ବଡ ଅଛି।
ଆଉ ତନ୍ଦୁର କଥା ଉଠୁଛି ମାନେ ନିହାତି ଭାବରେ ପନିର ଟିକା ନହେଲେ ନ ଚଳେ। ତ ହରିଆଲି ପନିର ଟିକା ମଗା ହେଇଛି। ତ ଆଉ ଭାଇ ଆମ ପାଇଁ ସ୍ପେଶାଲ ଗୋଟେ garlic mayo peri peri sauce ଗୋଟେ ବନେଇଛନ୍ତି।
ମୁଁ ଦେଖଉଛି ଆପଣଙ୍କୁ,
ଏଇଟା ଯେମିତି ଦେଖିପାରୁଥିବେ, garlic mayo peri peri sauce ଗୋଟେ ବନେଇଛନ୍ତି। ତ ଏଇଟାକୁ ପୁରା ବାଗେଇ ଗୋଟେ ଡିପ୍ କରାହବ। ଓଫ୍, କ'ଣ ଲାଗୁଛି ମ, ଆহ।
ଟିକେ ପକା, ତାପରେ ଲାଗିବ। କେମିତି ଲାଗିଲା
ମୋତେ ଥ୍ରୀ କିଙ୍ଗସ୍ କଥା ମନେ ପଡ଼ିଗଲା। ବଢ଼ିଆ ଏ ସସ୍ଟା, ଗାର୍ଲିକ୍ Mayo peri peri.
ଗାର୍ଲିକ? ଆଚ୍ଛା, ମୁଁ ବି ଟିକେ ଟ୍ରାଏ କରିବି। ଆଲିସାନ କବାବ ସହିତ ଟିକେ ସସ୍ଟା ଟ୍ରାଏ କରିବି। ଚିକେନ ପିସେସଟା ପୁରା ଜୁସି ଅଛି, ତାପରେ ବଟର ପଡ଼ିଛି। Garlic mayo peri peri sauce ସହିତ ଡିପ୍ କରିକି ପାଟିକି ନେଉଛି, ସେ ଅଲଗା ପ୍ରକାର ଗୋଟେ ପାଟିରେ ଗୋଟେ ଫିଲ୍ ଆସୁଛି,
ମାନେ ଗୋଟେ ମାନେ ପୁରା କହିବାକୁ ଗଲେ ଫ୍ଲେଭର୍ସର ଗୋଟେ ଧମାକା ହେଇଯାଉଛି ପାଟି ଭିତରେ।
ଧମାକା ହେଇଯାଉଛି ପାଟି ଭିତରେ ଗୋଟେ।
ମାନେ ସ୍ଲାଇଟଲି ସୁଇଟ୍ ଅଛି, ଟିକେ ସଲ୍ଟି ଅଛି, ସ୍ଲାଇଟଲି ସାୱାର ଫ୍ଲେଭର ଟିକେ ଆସୁଛି, ଟିକେ ହାଲକା ମାନେ ଆଫ୍ଟର ଟେଷ୍ଟ ଗୋଟେ ସ୍ଲାଇଟଲି ଗୋଟେ ଚିଲିର ଫ୍ଲେଭର ଗୋଟେ ଆସୁଛି, ରାଗ ଲାଗୁଛି ଗୋଟେ।
ରାଗ ଗୋଟେ ଆସୁଛି ଆଉ ତଣ୍ଟିର ପଛଟା ଟିକେ ସ୍ଲାଇଡ୍ ଗୋଟେ କିକ୍ ଦଉଛି, ମସ୍ତ ଲାଗୁଛି,
ଆଉ ବାସ୍, ଫ୍ଲେଭର୍ସର ଧମାକା। ଆଉ
ଧମାକା ଗୋଟେ। ଏଇଟା ଦେଖିପାରୁଥିବେ ଡିପ୍ ହେଲା।
ମାନେ କହିବାକୁ ଗଲେ ଏଇ ସସ୍ ଯୋଗୁରୁ ଏଇ ଡିଶ୍ର ଫ୍ଲେଭର ଗୋଟେ ଆହୁରି ଅଧିକ ଏନହାନ୍ସ ହେଇଯାଉଛି। ମୋତେ ଏଇ ସସ୍ଟା ଏତେ ଭଲ ଲାଗିଲା ଯେ ସସ୍ ସହିତ ବିରିୟାନୀରେ ଖାଇ, ମୁଁ ଜାଣିଛି ଲୋକମାନେ କମେଣ୍ଟସ୍ ମୋତେ ଶୋଧିବେ,
ଏମିତି କାହିଁ କହୁଛୁ? ତୁ ଅଲରେଡ଼ି ଖାଇଛୁ, ଆଗରୁ ବି ଖାଇଛୁ।
ମୁଁ ଜାଣିଛି ସେଇଟା କମେଣ୍ଟ ଆସିଥିଲା ନା, ଆରେ ଭାଇ ସସ୍ ଲଗେଇ କ'ଣ ବିରିୟାନୀରେ ଖାଉଛ? ଟ୍ରାଏ କରୁନୁ, ଟ୍ରାଏ କରୁନୁ,
ମେୟୋନିଜ ସହିତ ବିରିୟାନୀ ତୁ କଣ କହିବୁ ମତେ?
ଭଲ ଲାଗୁଛି ସତରେ।
ଚିକେନ ପଟିଆଲା ଆଉ ମଟନ ରୋଗନ ଜୋସ୍ ଏବେ ଯାଏ ଷ୍ଟାର୍ଟ ହେଇନି, କାରଣ ବିରିୟାନୀ ତ ସେମିତି କିଛି ଗ୍ରେଭି ଦରକାର ନାହିଁ, ଆରାମସେ ଖାଇ ହେଇଯାଉଛି। କିନ୍ତୁ ମଟନ ରୋଗନ ଜୋସଟା ଦେଖି ମୋର ଗୋଟେ କଥା ମନେ ପଡୁଛି, ନାନ୍ ଟିକେ ହେଇଥିଲେ ବୁଡେଇକି ଖାଇଥିଲେ ମସ୍ତ ଲାଗେ।
ମୁଁ ଜାଣିଛି, ମୁଁ ଠିକ୍ ସେଇଟା ଭାବୁଥିଲି, କିନ୍ତୁ ଗୋଟେ କଥା ମନେ ପଡୁଛି ମାନେ ତାର ନାଁ ହିଁ ମନେ ପଡୁଥିବ, ଆଉ କିଛି ମନେ ପଡୁନଥିବ।
କିନ୍ତୁ ଆଜି ତ ନାନ୍ ଖାଇ ହବନି, କାରଣ ବିରିୟାନୀ ଅଛି
କାହିଁ ଖାଇବନି, ମଗେଇଦେବା ଗୋଟେ, ଏଥିରେ କ'ଣ ଅଛି, ଭାଇଙ୍କୁ କହିଦେବୁ କୁଆଡ଼େ ଗଲେ ଯାଇନି, ଆସିଲେ କହିଦେବା।
ନା। ଖାଇ ହବନି, ଖାଇ ହବନି, ବିରିୟାନୀ ଖାଇବାକୁ ଯିବା।
ଆଉ ନାଇଁ, ତାର ଇଚ୍ଛା ଅଛି, ତାର ଇଚ୍ଛା ଅଛି, ଟିକେ ଫୋର୍ସ କରିଦେଲେ ଖାଇଦେବା ଆରାମସେ, ମୁଁ ଜାଣିଛି।
ହଉ ଦେଖିବା ଆଣିବା, ବଟର ନାନ୍ ନାହିଁ, ପ୍ଲେନ୍ ନାନ୍ ହିଁ ଖାଇବା।
ମୁଁ କ'ଣ କହୁଥିଲି?
ଆପଣଙ୍କର folding butter naan.
Thank you so much. ଆସିଗଲା ତ ନାନ୍ ହେଲା। ଆଉ ନାନ୍ କଥା ଉଠିଲା, ନାନ୍ ତ ଆସିବାର ଥିଲା ଯେମିତି ହେଲା। ଆଉ
ତା ମନା କଲି ନାନ୍, ସେ ପୁଣି ବଟର ନାନ୍ ଅର୍ଡର କରିଛି। ମୁଁ ତାକୁ ପ୍ଲେନ୍ କହିଥିଲି,
ଏଇଟା ସବୁ ଷ୍ଟାଇଲ୍, ମନ ଭିତରେ ଅଛି ନାନ୍ ଖାଇବ ବୋଲି, ସେ ମୁଁ ଠିକ୍ ଜାଣିଛି, ଏଇଟା ସବୁ ଷ୍ଟାଇଲ୍ ମୁଁ ଜାଣିଛି।
ଖାଇ ତ ଥାନ୍ତି ଡେଫିନେଟଲି, କିନ୍ତୁ ବିରିୟାନୀଟା ଖାଉଛି ରେ।
ସେଇ କଥା ତ ଖାଇବୁ ତମେ ନା?
ତୁ ବି ଟିକେ ଖାଇବୁ ତାହେଲେ।
ମୁଁ ଖାଇବିନି ବିରିୟାନୀ ହେଲେ ମୁଁ ପୁରା ମନ ଖୁସି, ମୋତେ ଆଉ କିଛି ଦରକାର ନାହିଁ।
କଟ୍ କରିକି ଦେଇଛନ୍ତି, ଏ ପୁରା ପତଳା ଅଛି
ଆରାମସେ ଖାଇଦେବୁ, ଆରାମସେ ଖାଇଦେବୁ।
ନା। ଟ୍ରାଏ କରିବା ଟିକେ ଆଉ। ମିଠା ବାଲା ନାନ୍ ଟିକେ ଟ୍ରାଏ କର।
କେମିତି ଲାଗୁଛି? ଇଏ ତ ହେଲା, ଆଉ ଇଚ୍ଛା ନଥିଲେ ବି ଟ୍ରାଏ କରିବାକୁ ପଡ଼ିବ।
ମଟନ ରୋଗନ ଜୋସ୍ ସହିତ ଟିକେ ବୁଡ଼େଇକି ନେ। ଏଟା ହେଲା ନାନ୍ଟା, ଏଟା ହେଲା ରୋଗନ ଜୋସ୍ ସହିତ ରୋଗନ ଜୋସ୍ ବୁଡ଼ିଲା।
ମିଡ଼ିୟମ୍ ମିଡ଼ିୟମ୍ ସାଇଜ୍ର ଅଛି, ପୁରା ସିଝି ଯାଇଛି ଭଲସେ। ଦେଖିପାରୁଥିବେ ଯେମିତି ତା ମିଟ୍ଟା ପୁରା ମାନେ ହାତରେ ପକେଇଲା ମାନେ ସେ ପୁରା ଫିଟି ଯାଉଛି।
ଆଉ ଏଇଟା ରହିଲା ମୋର ନାନ୍। ଆଉ ଏଇଠି ଆସିଗଲା ଆମର ଚିକେନ ପଟିଆଲା। ଓ, ଭିତର ମସଲାଟା ମେନ୍, ବୁଝିଲୁ? ଗ୍ରେଭିରେ ଟିକେ ମସଲା। କ'ଣ ଲାଗିଲା ମ?
ପଟିଆଲା।
Thank you. Biryani ସରୁ ସରୁ ମସଲା କୋଲ୍ଡ ଆସିକି ପହଞ୍ଚିଗଲା। ଆଉ ତ ଡ୍ରିମ୍ ନାଇଟ୍ର ସ୍ପେଶାଲ ଆକ୍ଚୁଆଲି ହେଉଛି ବିରିୟାନୀଟା, ତାଙ୍କ ହାଇଦ୍ରାବାଦ ଦମ୍ ବିରିୟାନୀ। ଆଉ ଆପଣମାନେ ଦେଖିଥିବେ ଭିଡ଼ିଓ ପ୍ରଥମରୁ କି ସେ କେତେ ସାରା ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରୁଛନ୍ତି। ମୁଁ ଯେମିତି କହିଥିଲି ପୂର୍ବରୁ କି ପଥର କା ଫୁଲ୍ ହେଲା, ତାପରେ ଡ୍ରାଇଡ୍ ରୋଜ୍ ପେଟାଲ୍ସ ହେଲା, ବାରିସ୍ତା ହେଲା, ତାପରେ ମିଣ୍ଟ ଲିଭ୍ସ ହେଲା, କୋରିଏଣ୍ଡର ଲିଭ୍ସ ହେଲା, ଆହୁରି ବହୁତ ସାରା ସାଜିରା ହେଲା। ଆପଣ ଦେଖିଥିବେ ଏତେ ସାରା ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରୁଛନ୍ତି। ମାନେ କହିବାକୁ ଗଲେ ପାଖାପାଖି ମୁଁ କାହିଁ ଦେଖିନି ବାହାର ଜାଗାରେ ଏମିତି ବିରିୟାନୀ ବନେଇବାର। ଏଇସବୁ ବିରିୟାନୀ ବନେଇବା ପ୍ରୋସେସଟା ମେନଲି ଷ୍ଟାର ହୋଟେଲ ହେଲା, ନହେଲେ ବଡ଼ ବଡ଼ ହୋଟେଲ୍ସ ହେଲା କି ରେଷ୍ଟୁରାଣ୍ଟ ହେଲା, ସେଇଠି ହିଁ ଏମିତି ବନାନ୍ତି। କିନ୍ତୁ ପ୍ରଥମ ଥର ପାଇଁ ମାନେ କହିବାକୁ ଗଲେ ଆମର ନରସିଂହପୁର ତ ଫର୍ଷ୍ଟ ଭିଜିଟ୍ ଥିଲା ତ୍ରିଶକ୍ତି ଢାବା। ସେକେଣ୍ଡ ଭିଜିଟ୍ ମାନେ ଆମେ ଯେଉଁ ଦୁଇଥର ଜାଗା ଆସିଛୁ, ଆମର ଭିଜିଟ୍ଟା ପୁରା ବଢ଼ିଆ ରହିଲା କହିବାକୁ ଗଲେ, ମାନେ ପୁରା ଆଉଟ୍ ଅଫ୍ ଏକ୍ସପେକ୍ଟେସନ୍ ରହିଲା କହିବାକୁ ଗଲେ।
ଏତେ ବଢ଼ିଆ ବିରିୟାନୀ ଖାଇବାକୁ ମିଳିଲା, ଆଉ ଏତେ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ସେଠି ନା ହଉଥିବ ବୋଲି ଆମେ ଭାବିନଥିଲୁ।
ନିହାତି।
ଆକ୍ଚୁଆଲି କହିବାକୁ ଗଲେ ତ ଅଥେଣ୍ଟିକ୍ ଯେଉଁ ମଟନର ଯେମିତି ରୋଗନ ବାହାରେ ମାନେ ରୋଷେଇ କଲେ ସେମିତି ତ ହେଇନି, କିନ୍ତୁ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଇନଷ୍ଟାଣ୍ଟଲି ତ ପ୍ରିପେୟାର କରିକି ଦେବେ ନା।
ଆଲା କାର୍ଡ଼ ଅର୍ଡ଼ର ଯେହେତୁ ରହୁଛି।
ହଁ, ଆଲା କାର୍ଟ ସେଇ ଅନୁସାରେ ଯେମିତି ରେଷ୍ଟୁରାଣ୍ଟରେ ରୋଗନ ଜୋସ୍ ପ୍ରିପେୟାର ହୁଏ, ତ ସେଇ ଅନୁସାରେ ମଟନ ରୋଗନ ଜୋସ୍ଟା ପ୍ରିପେୟାର ହେଇଛି।
ରହିଲା କଥା ଚିକେନ ପଟିଆଲାର, ଚିକେନ ପଟିଆଲା ପ୍ରାୟ ଲୋକ ଆପଣମାନେ ଖାଇଥିବେ। ଆଉ ପଟିଆଲା ପ୍ରୋସେସଟା ଗୋଟେ ଗୋଟେ ଜାଗାରେ ଟିକେ ଡିଫରେଣ୍ଟ ରୁହେ, ଆଉ ଗୋଟେ ଗୋଟେ ଜାଗାରେ ଚିଜ୍ ବି ପକାନ୍ତି। ଏଇଠି କ୍ରିମ୍ ହେରିକା ପଡ଼ିଥିଲା। ଅମଲେଟ୍ଟା ରହିଲା, ଅମଲେଟ୍କୁ ପୁରା ର୍ୟାପ୍ କରିକି ଚିକେନର ମାନେ କିମା ଟାଇପ୍ର ଗୋଟେ ମସଲା ହେଇଥିଲା, ମାନେ ପୁରା ଛୋଟ ଛୋଟ ଚିକେନର କ୍ୟୁବ୍ସ କଟା ହେଇଥିଲା। ତାକୁ ଗୋଟେ ନର୍ମାଲି ଡ୍ରାଏ ଟାଇପ୍ର କରିକି ତାକୁ ର୍ୟାପ୍ କରିକି ଦିଆହେଲା, ତା ଉପରେ ଗ୍ରେଭିଟା ପଡ଼ିଲା ଆଉ ୟେଲୋ ଗ୍ରେଭିଟା ପଡ଼ିଲା। ଆଉ ପଟିଆଲା ବି ଭଲ ଅଛି। ମାନେ ମୁଁ ଯଦି କହିବି ସବୁ ଯାକ ଆଇଟମ୍ ପ୍ରାଇସ୍ ହିସାବରେ ଯଦି ଆମେ ଦେଖିବା ପୁରା ବଢ଼ିଆ ଅଛି।
ଭଲ ଅଛି, ଆଉ ଏରିଆ ଅନୁସାରେ ପ୍ରାଇସ୍କୁ ଦେଖିଲେ ପୁରା ପରଫେକ୍ଟ ଅଛି। ଆଇଟମ୍ସ ଟ୍ରାଏ କଲୁ, ସବୁ ଗୁଡ଼ାକ ହିଁ ବେଷ୍ଟରୁ ବେଷ୍ଟ ଥିଲା।
ହଁ, ଆଉ ଗୋଟେ ରିକ୍ୱେଷ୍ଟ ଥିଲା କି ପ୍ଲିଜ୍ ଆପଣ ଯଦି ଦେଖୁଛନ୍ତି ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଯେମିତି ଦେଖିପାରୁଥିବେ ବହୁତ ସାରା ଲୋକ ଦେଖୁଛନ୍ତି କିନ୍ତୁ ବିଲକୁଲ ବି ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଆମକୁ ଗୋଟେ ମୋଟିଭେସନ୍ ମିଳିବ ଏମିତି ଅଲଗା ଅଲଗା ନୂଆ ନୂଆ ଜାଗାକୁ ଯାଇକି ଏକ୍ସପ୍ଲୋର କରିବା ପାଇଁ। ତ ପ୍ଲିଜ୍ ଡେଫିନେଟଲି ସବସ୍କ୍ରାଇବ୍ କରିଦିଅନ୍ତୁ।
कोई तरीका है भीख मांगने का?
ଭିଡ଼ିଓଟା ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ଦେନ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ବିଲକୁଲ ବି ଭୁଲିବେନି।
ଇନଷ୍ଟାଗ୍ରାମର ଲିଙ୍କ୍ ଡେସ୍କ୍ରିପସନରେ ଅଛି, ଡେଫିନେଟଲି ଫଲୋ କରନ୍ତୁ।
ସୋ ଗାଇଜ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଆଉ ଧମାକେଦାର ବ୍ଲଗ୍ରେ। ତବ ତକ के लिए ଜୟ ଜଗନ୍ନାଥ and good bye.
Stay safe guys.